ଦେଖିପାରୁନଥିଲି ବି, ଆପଣଙ୍କ କଥା ଶୁଣି ମତେ ବହୁତ ଖୁସି ଲାଗିଲା।
ସମୁଦୁଣୀ, ଆପଣଙ୍କ ଦେହ ପା ଭଲ ନାହିଁ?
ନାଇଁ ନାଇଁ ନାଇଁ, ମୋ ଦେହ ଭଲ ଅଛି, ଭଲ ଅଛି ମୋ ଦେହ।
ମା ମିଛ କହୁଛନ୍ତି ବାପା, ତାଙ୍କ ଦେହ ଆଦୌ ଭଲ ନାହିଁ। ମୁଁ ତାଙ୍କୁ ଯେତେ ବାଧ୍ୟ କଲେ ବି ସେ ମେଡିକାଲ ଯାଉନାହାନ୍ତି।
ଜାନକୀ, ଆରେ ପାଉରୁଟି ଖାଇବୁ ବୋଲି ପରା କହୁଥିଲୁ। ଆସିଲୁ ଆସିଲୁ, ମୁଁ ତୋ ପାଇଁ ପାଉରୁଟି ଆଣିଛି ଆଉ ମେଡିସିନ ବି ନେଇକି ଆସିଛି। ଆ ଏଇଠି ଯା।
ନମସ୍କାର, ନମସ୍କାର ସମୁଦି।
ହଁ, ନମସ୍କାର ଆଜ୍ଞା।
ବାପା, ମାକୁ ଡକ୍ଟର ନ ଦେଖି ଏମିତି ମେଡିସିନ ଦବାଟା କଣ ଠିକ ହବ? ପ୍ରକୃତରେ ମାଙ୍କର କଣ ହେଇଛି ଆମେ କେହି ବି ଜାଣିପାରୁନି। ତାଙ୍କୁ ଏମିତି ମେଡିସିନ ଦବାଟା ଆଦୌ ଠିକ ହବନି।
ସମୁଦି।
ଆଜ୍ଞା।
ସମୁଦୁଣୀଙ୍କ ଦେହ ପା ଭଲ ନାହିଁ?
ହଁ।
ଆପଣ ସାଙ୍ଗରେ ଧରୁନାହାନ୍ତି, ଆମେ ହସ୍ପିଟାଲ ଯିବା।
ଏ ନାଇଁ ସମୁଦି, ନାଇଁ, ତାକୁ ହସ୍ପିଟାଲ ନବା ଦରକାର ନାହିଁ, ସେ ଭଲ ହେଇଯିବ।
କେମିତି ଭଲ ହେବେ ବାପା? ମାକୁ ହସ୍ପିଟାଲ ନେବାକୁ ଆପଣ କାହିଁକି ମନା କରୁଛନ୍ତି? ଏ ଟଙ୍କାର ଅଭାବ ଅଛି ନା? ଏଇ ଦେଖନ୍ତୁ ବାପା, ମୋ ଦେହରେ କେତେ ଗହଣା ଅଛି ଦେଖନ୍ତୁ। ମାଙ୍କ ଦେହ ଭଲ ହବା ପାଇଁ ମୁଁ ମୋର ସବୁ ଗହଣା ବିକିଦେବି।
କଣ କହିଲୁ ବୋହୂ? କଣ କହିଲୁ ତୁ? ଆଲୋ, ମୋ ଦେହ ଭଲ ହବା ପାଇଁ ତୋ ଦେହର ଗହଣା ତୁ ସବୁ ବିକ୍ରି କରିଦବୁ?
ଏ ଗହଣା ସବୁ ଆପଣଙ୍କ ପୁଅଙ୍କର ନୁହେଁ ମା। ମୁଁ ଯାହା ବି ପିନ୍ଧିଛି ମୋ ବାପା ମତେ ଦେଇଛନ୍ତି। ତମେ କୁହ ବାପା, ମାଙ୍କ ଦେହ ଭଲ ହବା ପାଇଁ ମୁଁ ଯଦି ମୋର ସବୁ ଗହଣା ବିକିଦିଏ, ତାହେଲେ ମୁଁ କଣ କିଛି ଭୁଲ କରିବି?
କିଏ କହିଲା ତୁ ଭୁଲ କରିବୁ? ଏଠି ଭୁଲର ପ୍ରଶ୍ନ କାହିଁ? ମାରେ, ତୋ ଗହଣା ବିକ୍ରି ହେବା ଦରକାର ନାହିଁ। ସମୁଦୁଣୀଙ୍କ ହସ୍ପିଟାଲ ଖର୍ଚ୍ଚ ଯେତେ ଟଙ୍କା ଲାଗିବ, ସେ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି।
ଧନ୍ୟବାଦ ସମୁଦି, ଧନ୍ୟବାଦ। ଆପଣଙ୍କ ପରି ସମୁଦିଟିଏ ପାଇ ଆଜି ମୁଁ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛି। ଆଉ ଲକ୍ଷ୍ମୀ ଠାକୁରାଣୀ ପରି ଯୋଉ ବୋହୂଟିଏ ପାଇଛି, ତା ପାଇଁ ଆଜି ଗର୍ବରେ ମୋ ଛାତିଟା ଫୁଲି ଉଠୁଛି ସମୁଦି, ମୋ ଛାତି ଆଜି ଫୁଲି ଉଠୁଛି।
ମିଛ କହୁଛନ୍ତି ବାପା। ବୋହୂ ପ୍ରତି ଯଦି ଟିକେ ବି ମମତା ଥାନ୍ତା, ତାହେଲେ ବୋହୂ କଥା କଣ ଆପଣମାନେ ମାନନ୍ତେନି? ବୋହୂର ହାତ ତିଆରି ରୋଷେଇ କଣ ଆପଣମାନେ ଖାଆନ୍ତେନି? ଶାଶୁ ଶ୍ୱଶୁରଙ୍କ ସେବା କରିବାକୁ ବୋହୂଟାକୁ କଣ ସୁଯୋଗ ଦିଅନ୍ତେନି?
ମାରେ, ତୁ ଜମା ବ୍ୟସ୍ତ ହନା। ମୁଁ ଜାଣି ସାରିଲିନି ୟା ଭିତରେ କିଛି ଗୋଟେ ରହସ୍ୟ ଲୁଚି ରହିଛି। ଆଜି ମୁଁ ଯାଉଛି, ଆଉ ଦିନେ ଆସିବି, ସେଇଦିନ ଏ ରହସ୍ୟଟାକୁ ମୁଁ ନିଜେ ଉନ୍ମୋଚନ କରିବି। ଆସୁଛି ସମୁଦି।
ଆଜ୍ଞା।
ଆସୁଛି ସମୁଦୁଣୀ, ନମସ୍କାର।
ହଁ, ନମସ୍କାର ଆଜ୍ଞା। ଏଇ ଜାନକୀ, ତତେ ମୁଁ କଣ କହିଲି ଶୁଭିଲା ନା ନାହିଁ? ତତେ ପରା କହୁଛି ଚାଲେ, ପାଉରୁଟି ଖଣ୍ଡେ ଖାଇଦେଇ ତାପରେ ମେଡିସିନ ଖାଇକିରି ବିଶ୍ରାମ ନବ, ଚାଲେ।
ବାପା, ମୁଁ କଣ କହୁଥିଲି କି ମାଙ୍କୁ ପାଉରୁଟି ନ ଦେଇ ରୁଟି ଦେଲେ ଭଲ ହୁଅନ୍ତା। ମୁଁ ରୁଟି କରିସାରିଛି ବାପା।
ନାଇଁ ରେ ମା, ତୁ ରୁଟି କଥା ଜମା ମୁହଁରେ ଧରନା। ରୁଟି ଖାଇଲେ ପରା ହଜମ କରିପାରୁନି, ରୁଟି ତା ଦେହରେ ଜମା ଯାଉନି। ତୁ ଜାଣିଛୁ ମା, ଏଇ କେଇ ଦିନ ତଳେ ମତେ କହିଲା ରୁଟି ଦି ଖଣ୍ଡ ଆଣି ଦିଅନ୍ତୁନି, ମୁଁ ଖାଆନ୍ତି। ମୁଁ ଯାଇ ହୋଟେଲରୁ ରୁଟି ଦି ଖଣ୍ଡ ଆଣି ତାକୁ ଖୋଇଦେଲି ଯେ ତୁ ବିଶ୍ୱାସ କରିବୁନି ମା, 2 ଦିନ ଯାଇ ଆଉ କିଛି ଖାଇଲାନି।
ହଉ, ଠିକ ଅଛି, ଚାଲନ୍ତୁ ମା, ଭାତ ଖାଇବେ, ଚାଲନ୍ତୁ।
ନାଇଁ ଲୋ ବୋହୂ, ଆଲୋ ମୁଁ ସେ ଭାତ ଖାଇବିନି। ଭାତ ଖାଇଲେ ମୋ ଦେହ ପୁରା ବେଶୀ ଖରାପ ହେଇଯିବ। ମୁଁ ସେଇ ପାଉରୁଟି ଖାଇଦେବି ଲୋ ମା।
ମା, ମୋ କଥା ରଖନ୍ତୁ, ଆପଣଙ୍କ ମୋର ଆଣ।
ରୁଦ୍ରାଣୀ, ମୁଁ ଆସିଗଲି। ଆରେ ବାପା ମା ସମସ୍ତେ ଏଇଠି ଅଛନ୍ତି, ବଢିଆ ହେଲା। ଆଉ କଣ? ଏଇ ରୁଦ୍ରାଣୀ, ଗୋଟେ କାମ କଲ, ଗଲା ମୋ କିଚେନ ଦିଟା ପ୍ଲେଟ୍ ମାଜିକି ନେଇ ଆସିଲ। ହେଇ, ଜାଣିଛ ନା ନାଇଁ, ବାପା ମାଙ୍କୁ ଯାହା ଖାଇବା ପାଇଁ ଭଲ ଲାଗେ ମୁଁ ସବୁ ଜିନିଷ ନେଇକି ଆସିଛି। ବାପାଙ୍କୁ ମୋର ଚିକେନ ପକୋଡ଼ା ଭଲ ଲାଗେ ବୋଲି ତାଙ୍କ ପାଇଁ ଚିକେନ ପକୋଡ଼ା ଆଣିଛି। ଆଉ ମୋ ମାକୁ ମଟନ ବିରିୟାନୀ ପସନ୍ଦ ବୋଲି ତା ପାଇଁ ଗରମା ଗରମ ମଟନ ବିରିୟାନୀ ବି ଆଣିଛି। ଯା।
ଆଗରୁ କେବେ ଖାଇବା ବାପା ମାଙ୍କୁ ଦେଇଥିଲ ନା ଆଜି ପ୍ରଥମ କରିଦବ?
ଏଇ ରୁଦ୍ରାଣୀ, ତମେ ଏମିତି କଥା କହୁଛ, ମତେ କଷ୍ଟ ହବନି? ଆରେ ତମକୁ ସିନା ଟିକେ ଲଭ୍ ମ୍ୟାରେଜ କରିଛି ବୋଲି ବାପା ମା ମୋ ଉପରେ ଟିକେ ମନ ଦୁଃଖ କରୁଛନ୍ତି, ରୁଷିଛନ୍ତି, ଯେତେବେଳେ ଯାହା ଖାଇବାକୁ ଦଉଛି କିଛି ଖାଉନାହାନ୍ତି। ହେଲେ ବାହାଘର ପୂର୍ବରୁ ବା ଯେତେବେଳେ ଯାହା ଦଉଥିଲେ ସବୁ ଖାଇ ଦଉଥିଲେ।
ଏ କଥା ମୋ ମୁଣ୍ଡରେ ହାତ ରଖି କହିପାରିବ?
ହଁ।
ଥାଉ, ଆଜି ପର୍ଯ୍ୟନ୍ତ ମୁଁ ବି ତମକୁ ଚିହ୍ନି ପାରିନଥିଲି। ଏତେ ମିଛ, ଏତେ ଛଳନା, ଏତେ ବାହାନା।
ଏଇ ରୁଦ୍ରାଣୀ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମତେ ଭୁଲ ବୁଝନି।
ରୁଦ୍ରାଣୀ ଏ ଜନ୍ମରେ ତମକୁ ଆଉ କେବେ ବି ଠିକ ବୁଝିବନି। ତମ ଅସଲ ରୂପ କଣ ରୁଦ୍ରାଣୀ ଦେଖି ସାରିଲାଣି। ସେ ଜାଣି ସାରିଲାଣି ତମେ କଣ, ତମ ଚରିତ୍ର କଣ। ଅସଲ କର। ଛି ଛି ଛି, ଯାହାକୁ ଦେବତା ଭାବି, ଯାହାଙ୍କ ସହିତ ଏ ଜନ୍ମରେ।
କାହିଁକି ରେ ମା, ତୁ କାହିଁକି କହିକିରି ତୋ ସ୍ୱାମୀ ପାଖରେ ଶତ୍ରୁ ହବୁ କହିଲୁ? ଆରେ ଆମ ଭାଗ୍ୟରେ ଯାହା ଥିବ ସେଇଆ ହବ। ଆମେ ତ ଆମ ଭାଗ୍ୟକୁ ଆଦରି ଏଇଠି ପଡି ରହିଛୁ। ଯେତେ ଦିନ ଯାଏ ଦେହରେ ଜୀବନଟା ଥିବ, ସେତେ ଦିନ ଯାଏ ଆମେ ବୁଢା ବୁଢୀ ଦିଟା ଏମିତି ଦହଗଞ୍ଜ ହଉଥିବୁ। ଆଉ ଯୋଉଦିନ ଦେହରୁ ଜୀବନଟା
କାହିଁକି ବାପା, କାହିଁକି ଆପଣମାନେ ଆପଣମାନଙ୍କ ଅଧିକାରକୁ ପାଇପାରିବେନି? କଣ ପାଇଁ ପୁଅ ତାଙ୍କ ମାଙ୍କୁ ଟ୍ରିଟମେଣ୍ଟ କରାଇବେନି? ଆପଣମାନଙ୍କ କୋଉ ଭୁଲ ପାଇଁ ଆପଣଙ୍କ ପୁଅ ଆପଣଙ୍କୁ ଖାଇବାକୁ ଦେବେନି? ଆପଣଙ୍କ ପୁଅ କଣ ଅଶିକ୍ଷିତ? ବାପା ମାଙ୍କୁ ଅବହେଳା କରିବେ? ଆପଣଙ୍କ ପୁଅ କଣ ଅନ୍ଧ? ଆରେ ପର ମଣିଷମାନେ ବୃଦ୍ଧାଶ୍ରମ ଖୋଲି କେମିତି ଅବହେଳିତ ବାପା ମା ମାନଙ୍କର ସେବା କରୁଛନ୍ତି, ସେ କଣ ଦେଖିପାରୁନାହାନ୍ତି? ଗରିବ ମୂର୍ଖ ପୁଅମାନଙ୍କର ବାପା ମା ମାନେ ବୃଦ୍ଧାଶ୍ରମରେ ରୁହନ୍ତିନି ଶିବଶଙ୍କର, ବୃଦ୍ଧାଶ୍ରମରେ ରୁହନ୍ତି ତମ ପରି ଏମିତି ପାଠୁଆ ପୁଅମାନଙ୍କର ବାପା ମା ମାନେ। ତମ ପରି ଏମିତି ପାଠୁଆ ପୁଅମାନେ ବାପା ମାଙ୍କୁ ଖାଇବାକୁ ଦିଅନ୍ତିନି। ତମ ପରି ଏମିତି ପାଠୁଆ ପୁଅମାନେ ବାପା ମାଙ୍କୁ ପିନ୍ଧିବାକୁ ଦିଅନ୍ତିନି, ତାଙ୍କୁ ଘରେ ରଖାଇ ଦିଅନ୍ତିନି, ଟାଣି ଘୋଷାରି ନେଇ ବୃଦ୍ଧାଶ୍ରମରେ ଫୋପାଡ଼ି ଦେଇ ଆସନ୍ତି।
ହେ ଶିବୁନା,
ଯୋଉମାନଙ୍କ ପାଇଁ ଏତେ ଓକିଲାତି କରୁଛୁ, ସେମାନଙ୍କୁ ଥରେ ପଚାର, ତାଙ୍କ ବଡ଼ ପୁଅ ଆଉ ସାନ ଝିଅକୁ କେତେ ପାଠ ପଢେଇଛନ୍ତି ଆଉ ମତେ କେତେ ପାଠ ପଢେଇଛନ୍ତି। ସେମାନେ ଯେମିତି ମୋ ପ୍ରତି ଅବହେଳା କରିଛନ୍ତି, ମୁଁ କଣ ସେମାନଙ୍କ ପାଇଁ ଶ୍ରବଣ କୁମାର ସଜେଇ ମୋ କାନ୍ଧରେ ସେମାନଙ୍କୁ ବିଶ୍ୱ ବ୍ରହ୍ମାଣ୍ଡ ବୁଲେଇବି? ହୋସିଆର! ଆଉ ଥରେ ଏମାନଙ୍କ ପାଇଁ ଓକିଲାତି କରିବା ପାଇଁ ଚେଷ୍ଟା କଲେ ମାରିକି ତ ମୁହଁ ଫଟେଇ ଦେବି।
ଆଲୋ, କାହିଁକି ତୁ ଆମମାନଙ୍କ ପାଇଁ ମୁହଁ ଖୋଲିଲୁ? କଣ ମିଳିଲା ତତେ? ତୁ ଶେଷରେ ମାଡ଼ ଖାଇଲୁ ନା ମା? ଏ ଶିବୁନା, ମୋ ସୁନାଟା ପରା, ମୋ ଧନଟା ପରା, ତୁ ଆଉ ଆମମାନଙ୍କ ପାଇଁ ବୋହୂଟାକୁ ମାରିବୁନି ରେ ପୁଅ। ତୁ ଆଉ ଜମା ବି ତାକୁ ମାରିବୁନି, ଜମା ମାରିବୁନି ତାକୁ।
ହେ ଶିବୁନା, ଶିବୁନା ରେ, କାହିଁକି ଅକାରଣରେ ବୋହୂଟାକୁ ମାରୁଛୁ? ତାର ଦୋଷ ରହିଲା କୋଉଠି? ଯଦି ତୁ ଭାବୁଛୁ ମୁଁ କିଛି ଭୁଲ କରିଛି କି କିଛି ଦୋଷ କରିଛି, ତାହେଲେ ତୁ ତ ମତେ ମାରିବା କଥା।
ହଁ, ମୁଁ ତମକୁ ମାରିବି, ତତେ ବି ମାରିବି। କେବଳ ତମରି ମାନଙ୍କ ପାଇଁ, କେବଳ ତମରି ମାନଙ୍କ ପାଇଁ ମୋ ସୁନାର ସଂସାରରେ ନିଆଁ ଲାଗିଗଲା। କେବଳ ତମରି ମାନଙ୍କ ପାଇଁ ମୋ ସ୍ତ୍ରୀ ଆଜି ମୋର ଶତ୍ରୁ ହେଇଗଲା। ବାହାର କର, ବାହାର।
ଏ ଶିବୁନା,
ପୁଅ ଜନ୍ମ କରି ବାପା ବୋଧେ ମହାପାପ, ସେଥିପାଇଁ ଭୋଗିବାକୁ ହୁଏ ଅଭିଶାପ। ପୁଅ ଜନ୍ମ କରି ବାପା ବୋଧେ ମହାପାପ, ସେଥିପାଇଁ ଭୋଗିବାକୁ ହୁଏ ଅଭିଶାପ। ଯାତନାର ନାହିଁ ଶେଷ, ଲୁହର ବି ନାହିଁ ଶେଷ, ରକତ କରେ ରକତ ଏକା। ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା।
ହେ ମା, ଆମ ମାନଙ୍କ କଥାରେ ମୁଣ୍ଡ ପୁରେଇ ତୁ କଣ ପାଇଲୁ? କଣ ପାଇଲୁ ତୁ? ଆମରି ମାନଙ୍କ ପାଇଁ ତୋ ସ୍ୱାମୀ ଆଜି ତତେ ଭୁଲ ବୁଝିଲା, କେତେ ଗାଳି ଗୁଲଜ କଲା, ଶେଷରେ ମାଡ଼ ବି ମାରିଲା। ନାଇଁ ଲୋ ମା, ଆମେ ଚାହୁଁନୁ ଆମ ବୁଢା ବୁଢୀ ଦିଟାଙ୍କ ପାଇଁ ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରେ ଏମିତି ଝଗଡ଼ା ହଉ। ନାଇଁ।
ଆମେ ମାନେ ମାଡ଼ ଖାଇ ଖାଇ ମରିଗଲେ ବି ତୁ ଆଉ ଜମା ବି ଆମ ମାନଙ୍କ ପାଇଁ ମୁହଁ ଖୋଲିବୁନି ଲୋ ମା। ଏଇ ଏତେ ଦହଗଞ୍ଜ ହେଇ ବି ଦେହରେ ଜୀବନ ଅଛି, ଆଉ ତୋର ଯଦି କିଛି ହେଇଯିବ ତାହେଲେ ଦେହରୁ।
ଜୀବନଟା ସାଙ୍ଗେ ସାଙ୍ଗେ ଚାଲିଯିବ ଲୋ ମା।
ହେ ଜାନକୀ, ହେଲେ ବିନା ଦୋଷରେ ଆମ ପୁଅଟା ଆମକୁ ଭୁଲ ବୁଝୁଛି। ହେଲେ ଦିନ ଆସିବ ଯୋଉଦିନ ସେ ଆମକୁ ଠିକ ବୁଝିପାରିବ, ସେତେବେଳକୁ ଆମେ ବୁଢା ବୁଢୀ ଦିଟା ଆଉ ଏ ଦୁନିଆରେ ନଥିବା। ଖୋଜୁଥିବ ସେ, ଜୀବନ ସାରା ସେମିତି ଖୋଜୁଥିବ, ହେଲେ କୋଉଠି ଆମକୁ ଆଉ ପାଇପାରିବ?
କାନ୍ଦନ୍ତୁନି ବାପା, କାନ୍ଦନ୍ତୁନି ମା।
ଆଉ ପାଇ
ଆପଣମାନଙ୍କ ଆଖିର ଲୁହ ଆପଣଙ୍କ ପୁଅଙ୍କ ପାଇଁ ଅଭିଶାପ ପାଲଟିଯିବ, ଅମଙ୍ଗଳ ହବ ତାଙ୍କର। ଆଉ ଆପଣମାନଙ୍କ ଆଖିର ଲୁହରେ ଆପଣଙ୍କର ଏ ବୋହୂଟା ବି।
ନାଇଁ ବୋଉ ନାଇଁ, ତୋର କିଛି ହବନି ଲୋ ମା, ଆମ ପୁଅ ବି କିଛି ହବନି। ଆରେ ବାପା ମା ମାନେ ଭୁଲକୁ ଧରନ୍ତି, ଆଉ ବାପା ମା ମାନେ ପୁଅ ବୋହୂଙ୍କର କଣ ଅମଙ୍ଗଳ ଚିନ୍ତା କରନ୍ତି?
ନାଇଁ ନାଇଁ ମାରେ, ତମେ ମାନେ ଏଇଠି ଭଲରେ ରୁହ, ସୁଖରେ ଘର ସଂସାର କର।
ତୁ କାହିଁକି ସେମିତି ଭାବୁଛୁ ମା?
ହେଲେ ତମ ମାନଙ୍କ ସୁଖର ସଂସାର ଦେଖିବାଟା ଆମେ ବୁଢା ବୁଢୀ ଦିଟାଙ୍କ ଭାଗ୍ୟରେ ନାହିଁ ଲୋ ମା। ଆମେ ଏବେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡି କୁଆଡେ ପଳେଇ ଯିବୁ, ଆଉ କେବେ ଏଠିକି ଫେରିବୁନି ରେ।
ବାପା, ନାଇଁ।
ଏଇ ବୋଧେ ତମ ମାନଙ୍କ ସହିତ ଆମର ଶେଷ ଦେଖା।
ନାଇଁ ବାପା ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣମାନେ କୁଆଡେ ବି ଯିବେନି, ଏଇଠି ରହିବେ, ଏଇ ଘରେ ରହିବେ। ଦରକାର ପଡ଼ିଲେ ମୁଁ ମୋ ସ୍ୱାମୀଙ୍କର ସ୍ତ୍ରୀ ହେବିନି, ବରଂ ଆପଣମାନଙ୍କ ଝିଅ ହେଇ, ବୋହୂ ହେଇ ସାରା ଜୀବନ ମୁଁ ଆପଣମାନଙ୍କ ସେବା କରିବି।
କଣ କହିଲୁ ବୋହୂ? କଣ କହିଲୁ ତୁ? ହ୍ୟାଲୋ, ଆମ ବୁଢା ବୁଢୀ ଦିଟାଙ୍କ ପାଇଁ ତୁ ତୋ ସ୍ୱାମୀ ସହିତ ସମ୍ପର୍କ ତୁଟେଇ ଦବୁ?
ନାଇଁ ନାଇଁ,
ନାଇଁ ଲୋ ମା, ହ୍ୟାଲୋ, ତୋ ସଂସାର ତୋର, ତୁ ଆମମାନଙ୍କୁ ଭୁଲି ଚାଲ ମା, ଆମ ବୁଢା ବୁଢୀ ଦିଟାକୁ ତୁ ଭୁଲି ଯା।
ହଁ। ଏ ବୋହୂ ମାରେ, ଆମେ ବୁଢା ବୁଢୀ ଦିଟା ଏଠି ଅଛୁ ବୋଲି ତୁ ସିନା ଆମ ମାନଙ୍କ କଷ୍ଟ ଦେଖି ସହିପାରୁନୁ। ଆମରି ମାନଙ୍କ ପାଇଁ ତୋ ସ୍ୱାମୀ ହାତରୁ ତୁ ମାଡ଼ ଖାଉଛୁ। ହେଲେ ଆମେ ଦିଟା ଏ ଘର ଛାଡି ଚାଲିଗଲା ପରେ ଆଉ ତୋ ସ୍ୱାମୀ ତୋତେ ଜମା ମାରିବନି ଲୋ ମା। ଦେଖିବୁ, ତୋ ସ୍ୱାମୀ ପୁଣି ତୋର ହେଇଯିବ, ତମେ ଦି ଜଣ ସୁଖରେ ଘର ସଂସାର କରିବ। ହଁ ମା, ତମେ ମାନେ ଏଇଠି ଭଲରେ ରୁହ। ଆମକୁ ଏଥର ବିଦାୟ ଦେଲୁ, ବିଦାୟ ଦେ ମା।
ଠିକ ଅଛି, ତାହେଲେ ଯାଆନ୍ତୁ, ଆପଣମାନେ ଯାଆନ୍ତୁ। ଆପଣମାନେ ଘର ଛାଡ଼ି ଚାଲିଗଲା ପରେ ଆପଣଙ୍କର ବୋହୂଟା ବେକରେ ରସି ଲଗେଇଦବ।
ଆଲୋ, କାହିଁକି ଏତେ ବଡ କଥା ତୁ ମୁହଁରେ ଧରୁଛୁ? ଆଉ ତୋ ମୁହଁରୁ ଏମିତି କଥା ଶୁଣିଲେ ଆମେ ବୁଢା ବୁଢୀ ଦିଟା କୁଆଡେ ଘର ଛାଡି କୁଆଡେ ଯାଇପାରିବୁ?
ଆପଣ କୁହନ୍ତୁ ମା, ଆପଣମାନେ ଘର ଛାଡ଼ି ଚାଲିଗଲା ପରେ ମୋ ବଞ୍ଚିବାର ମାନେ କଣ? ସକାଳୁ ଉଠୁ ଉଠୁ ମୋ ଶାଶୁ ଶ୍ୱଶୁରଙ୍କ ପାଦ ଧୁଆ ପାଣି ମୁଁ ପାଇପାରିବିନି, ମୋ ଶାଶୁ ଶ୍ୱଶୁରଙ୍କ ସେବା ମୁଁ କରିପାରିବିନି। ଅହେ ସୁଲକ୍ଷଣୀ ହେଇ ମଶାଣି ଯିବାକୁ ତାଙ୍କ ଆଶୀର୍ବାଦ ବି ମୁଁ ପାଇପାରିବିନି। ଏସବୁ ପରେ ମତେ କେହି ବି ଠିକ ବୁଝିବେନି। ଆପଣଙ୍କ ପୁଅଙ୍କୁ କେହି ବି ଦୋଷ ଦେବେନି ମା, ବରଂ ସମସ୍ତେ କହିବେ ବୋହୂଟା ଶାଶୁ ଶ୍ୱଶୁରଙ୍କୁ ଘରେ ରଖେଇ ଦେଲାନି, ଏମିତି ନିର୍ଯାତନା ଦେଲା ଯେ ବୁଢା ବୁଢୀ ଦିଟା ଯାକ ଘର ଛାଡି ଚାଲିଗଲେ।
ହେ ଭଗବାନ,
ଏ ଲୋକମାନଙ୍କ ନିନ୍ଦା ଅପବାଦର ଟେକା ପଥରେ ମୁଁ ଯଦି ଲହୁ ଲୁହାଣ ହେଲେ ଆପଣମାନେ ଖୁସି ହେବେ? ତାହେଲେ ଯାଆନ୍ତୁ, ଯାଆନ୍ତୁ ଆପଣମାନେ। ମୁଁ ଥରେ ବି ଅଟକେଇବିନି, ଟିକେ ବି ପ୍ରତିବାଦ କରିବିନି। ଯାଆନ୍ତୁ ବାପା, ଯାଆନ୍ତୁ।
ଏଇ, ଆରେ ତମେ ବୋହୂ କଥା କିଛି ଶୁଣୁଛ ନା ନାଇଁ?
ଶୁଣି ପାରୁଛି ଲୋ ଜାନକୀ, ସବୁ ଶୁଣି ପାରୁଛି। ଆରେ ବୋହୂ କଥା ମାନି ଯଦି ଆମେ ଏଠି ରହିବା, ତାହେଲେ ଆମର ଗୋଟେ କଥା ବି ବୋହୂକୁ ମାନିବାକୁ ହବ। ହଁ, ଏ ବୋହୂ ମାରେ, କହିଲୁ, ମୁଁ ଯାହା କହିବି ମୋ କଥା ରଖିବୁ ନା?
ରଖିବି ବାପା, ନିଶ୍ଚୟ ରଖିବି।
ତାହେଲେ ଶୁଣୁ ମା, ଆମ ପରିସ୍ଥିତି ଯାହା ହଉ ନା କାହିଁକି, ତୁ ଆମ ପାଇଁ କୌଣସି କଥାରେ ମୁଣ୍ଡ ଖେଳେଇବୁନି।
ବାପା,
କୌଣସି ପରିସ୍ଥିତିରେ ତୁ ଆମ ପାଇଁ ପଦୁଟିଏ କିଛି କହିବୁନି କି ଆମ ଦି ଜଣଙ୍କର କିଛି କାମ ବି କରିବୁନି। ଦେଖ ମା, ତୁ ଆମ କଥାରେ ରାଜି ହେଲେ ଆମେ ତୋ କଥାରେ ରାଜି ହେଇ ଏଠି ରହିବୁ। ଆଉ ତୁ ଯୋଉଦିନ ଆମ କଥା ନ ରଖିବୁ, ସେଦିନ ଆମେ ବି ତୋ କଥା ରଖିବୁନି।
ସେଇଦିନ ଆମେ ଦିଟା ଘର ଛାଡ଼ି କୁଆଡ଼େ ପଳେଇ ଯିବୁ। ହଁ, ଏଇ ଜାନକୀ, ଆଲୋ ଠିଆ ହେଲୁ କାହିଁକି? ତୋ ମେଡିସିନ ଖାଇବା ଟାଇମ ପରା ହେଇଗଲାଣି। ଚାଲ ଚାଲ, ମେଡିସିନ ଖାଇଦେଇକି ଟିକେ ବିଶ୍ରାମ ନେବୁ, ଚାଲିଲୁ ଚାଲେ।
ପ୍ରେମ କେବେ କେବେ ମିଛ ହେଇପାରେ, ମିଛ ନୁହେଁ ପ୍ରତିଶ୍ରୁତି। ତମଠୁ ଦୂରେଇ ଦେଇଛି ମତେ ମୋ ଭାଗ୍ୟ ଆଉ ପରିସ୍ଥିତି। କିଏ କେବେ କଣ ପ୍ରଥମ ପ୍ରେମକୁ ହୃଦୟରୁ ପାରେ ଭୁଲି? ସମୟ କୂଳରେ ସବୁ ହଜିଯାଏ, ସ୍ମୃତି ରହିଯାଏ ଖାଲି। ମନ ଦେଇ ଯିଏ ପାଇଥାଏ ଭଲ, ସେ ଜାଣେ ନିଜ ବେଦନା। ଦୁନିଆ ଆଖିରେ ହସୁଥାଏ ସିନା, କାନ୍ଦେ ବିରହ କାନ୍ଦଣା। ଅଭୁଲା ଅତୀତ ସାକ୍ଷୀ ଅନ୍ତରରେ ଲୁହ ହେଇ ବହିଯାଏ। ମନର ବେଦନା ନ ବୁଝି ଦୁନିଆ ପାଗଳାମି ବୋଲି କୁହେ।
ଭାଇ, ଟିକେ ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ ଆପଣ।
ଦିନ ବିତିଯାଏ ସମୟ ସ୍ରୋତରେ, ଲିଭିଯାଏ ସବୁ ଚିହ୍ନ, ସ୍ମୃତି ରହିଯାଏ ହୃଦୟ କନ୍ଦରେ, ଥିବା ଯାଏ ଜୀବନ।
ଏ ଭାଇ, ଉଠନ୍ତୁ ଭାଇ, ଭାଇ ଉଠନ୍ତୁ। ହେ ଭଗବାନ, ଏ ଭାଇଙ୍କର ସେନ୍ସ ନାହିଁ, ଏ କଣ କରିବି?
ଏ ତ ଦେଢ଼ଶୁର ନା ତୋ ପ୍ରେମିକ ବେ?
କଣ ଏସବୁ କହିଯାଉଛ ତମେ?
ମୁଁ ଯାହା କହୁଛି ଠିକ କହୁଛି। ମୁଁ ଭଲ ଭାବରେ ବୁଝି ସାରିଛି, ତୁ ମୋ ଭାଇ ସହିତ ପ୍ରତାରଣା କରି ମତେ ବାହା ହେଇଛୁ। ଦିନେ ଦିନେ ମୋ ସହିତ ପ୍ରତାରଣା କରି ଆଉ କାହାକୁ ବାହା ହେଇ ପଡ଼ିବୁ।
ହେ ଭଗବାନ!
ଅବହେଳାରେ ଜମା ଭଗବାନଙ୍କୁ ଡିଷ୍ଟର୍ବ କରନି। ଏବେ ଏଇ ମୁହୂର୍ତ୍ତରେ ତୋତେ ତଣ୍ଟିଆ ମାରି ମୁଁ ଏ ଘରୁ ବାହାର କରିଦେବି। ବାହାର କରୁଛି, ବାହାର।
ମୋ କଥା ଟିକେ ଶୁଣ।
ଏଇ ଦେଖ, ସମୁଦ୍ର ନିଆଁ ଲାଗିଗଲା, ଜଳୁଛି ପାଣି ଗୁଡାକ ଖାଲି ହୁତୁ ହୁତୁ ହେଇ ଜଳୁଛି। ଜଳିଯିବ ସାରା ପୃଥିବୀଟା, ଜଳିଯିବ, ଜଳି ପଡି ପାଉଁଶ ହେଇଯିବ ପୃଥିବୀ, ଜଳି ପଡି ଛାରଖାର ହେଇଯିବ। ଆରେ ମତେ ଏମିତି ଅନେଇଛ କଣ? ଆରେ ଲିଭାଅ ସେ ନିଆଁକୁ, ଆରେ ଲିଭାଅ, ଆରେ ଲିଭାଅ।
ଲିଭିବନି ବେ, ସେ ନିଆଁ କେବେ ବି ଲିଭିବନି। ଭାଇ, ତୁ ଆରି ପାଇଁ ପାଗଳ ନା? ୟାରି ପାଇଁ ପ୍ରତିଟି ମୁହୂର୍ତ୍ତରେ ତୁ ଯନ୍ତ୍ରଣାରେ ଜଳି ଜଳି ମରୁଛୁ ନା? ଆଜିଠାରୁ ଇଏ ମୋର ନୁହଁ, ଆଜିଠାରୁ ଇଏ ହଉଛି ତୋର। ଯା। ଏ ପାଗଳ, ମୋ କଥା ଶୁଣିକି ଯା।
ତମ କଥା ଶୁଣି ସାରିଲା ପରେ ଆକାଶଟା ଖଣ୍ଡ ଖଣ୍ଡ ହେଇ ଖସି ପଡିବ। ତମ କଥା ଶୁଣି ସାରିଲା ପରେ ପୃଥିବୀଟା ଦି ଫାଳ ହେଇଯିବ। ଆଉ ତାରି ଭିତରେ ମୁଁ
ତୁ ସତୀ ସୀତା ବୋଲି ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛୁ ନା? ତୁ ଗୋଟେ ଅସତୀ, ତୁ ଗୋଟେ ଚରିତ୍ରହୀନା, ତୁ ଗୋଟେ ବାରମରା। ଏ ମୁଁ ତୋ କଥା ଭୁଲି ସାରିଛି ମାନେ ତୁ ବି ମୋ କଥା ଭୁଲି ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଛୁ।
କଣ ଏସବୁ କହିଯାଉଛ ତମେ?
କମଳାଙ୍କୁ ବୁଝାଇ ଦେ, ଏଇଟା ହଉଛି ଆମର ଶେଷ ଦେଖା।
ନାଇଁ।
ଭଲରେ କହୁଛି ମୋ ଗୋଡ଼ ଛାଡ଼, ଭଲରେ କହୁଛି ମୋ ଗୋଡ଼ ଛାଡ଼।